Good afternoon student. ମୁଁ ଆଶା କରି ତୁମର ଆଜି ସାଇନ୍ସ ଏକ୍ଜାମ୍ ବହୁତ ଭଲ ଯାଇଥିବ ଆଉ ସମସ୍ତେ ଭଲରେ ବି ସାଇନ୍ସ ଏକ୍ଜାମ୍ ଦେଇଛ ବି ଆଜି। ଠିକ୍ ଅଛି। ଆଜି ମୋ ପାଖରେ ଅଛି ସେଟ୍ ବି। ସେଟ୍ ବିର ଆମେ ଆନ୍ସର୍ ଦେଖିବା। ବାକି ଏ ବି ସି ଆଉ ଏ ସି ଡି ଯେଉଁ ରହିଲେ, ଖାଲି କ୍ୱେଶ୍ଚନ୍ ମିଳାଇ ନେବ। ଠିକ୍ ଅଛି। ଅବଜେକ୍ଟିଭ୍ ଆନ୍ସର୍ କି ଦେଖିନେବ। ବର୍ତ୍ତମାନ କହିଲା ତ ଅଛି 220 ଭୋଲ୍ଟ ଲାଇନ୍ରେ, 220 ଭୋଲ୍ଟ ଲାଇନ୍ରେ 110 ଓମ୍ ପ୍ରତିରୋଧ ଗୋଟିଏ ହିଟର ଲଗାଇଲେ ତେବେ ସେଥିରେ କେତେ ବିଦ୍ୟୁତ ପ୍ରବାହିତ ହେବ? ଆମେ ଜାଣିଛେ V equal to IR, that implies I equal to V by R। ତାହେଲେ ଭି ଅଛି 220 ବାଇ ଆର୍ ଅଛି 110, କାଟିଦିଅ, ଦେଲେ 2 ଆସିବ ଆନ୍ସର୍। ତ ତୁମର ଏଇଟା ଆସିବ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ହେଲା, ଅପସନ୍ ଡି ତୁମର 1 ନମ୍ବର ଅପସନ୍ ଡି ତୁମର କରେକ୍ଟ ଆନ୍ସର୍। 2 ନମ୍ବର ଦେଖ। 2 ନମ୍ବର ହେଉଛି ଏଇ ଦୁଇଟା ଅଛି ପାରାଲାଲ କନେକ୍ସନରେ। ତେଣୁ ଆମେ ଜାଣିଛେ 1 by R equal to 1 by R1 plus 1 by R2। ତାହେଲେ ଇଏ ଆର୍ ୱାନ୍, ଇଏ ଆର୍ ଟୁ, ତାହେଲେ ହାଫ୍ ହାଫ୍ ମିଶିଲେ ଏକ ଆସିବ। ତାହେଲେ ଏଇ ଦୁଇଟା ମିଶିଲେ ତୁମର, ଏଇ ଦୁଇଟା ମିଶିକି କେତେ ହେଲା? ଏକ ହେଇଗଲା। ତାହେଲେ ଏମିତି ରହିବ ଏଇଟା ଏ, ଏମିତି ଏପଟେ ରହିଲା ସି। ଇଏ ହେଲା 1 ଓମ୍, ଏଠି ଅଛି 2 ଓମ୍। ଏଇଟା 2 ଓମ୍, ଏଟା ହେଲା 1 ଓମ୍। ଦୁଇ ଏକ ମିଶିଲେ କେତେ ହେଲା? 3 ଓମ୍ ହେଇଗଲା। ତ ଏଟା ଆନ୍ସର୍ ଆସିବ ହେଉଛି ଆନ୍ସର୍ ବି ଆସିବ। ଠିକ୍ ଅଛି। 3 ନମ୍ବର, 3 ନମ୍ବର ତ ବେଟା ଏଟା ହେଉଛି ପିଲାମାନେ ତୁମର ଏଟା ହେଉଛି ଡି ଆସିବ। 3 ନମ୍ବର ସବୁଠାରେ ସମାନ, କାରଣ ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ ଭିତରେ ଅଂଶରେ ଚୁମ୍ବକ କ୍ଷେତ୍ର କେବେ ଶୂନ ହେବନି, ପ୍ରାନ୍ତ ଆଡ଼କୁ କମିବନି କି ପ୍ରାନ୍ତ ଆଡ଼କୁ ବଢ଼ିବନି। ତେଣୁ ସବୁଆଡ଼େ କ'ଣ ରହିବ? ସମାନ ରହିବ। 4 ନମ୍ବର ଗଲେ କ'ଣ କହିଲା ସିଏ? ଗୋଟିଏ ତମ୍ବା ତାର କୁଣ୍ଡଳୀ ଗୋଟିଏ ଚୁମ୍ବକ କ୍ଷେତ୍ରରେ ଘୁରୁଛି, ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ କେତେବେଳେ ପରିବର୍ତ୍ତନ ହୁଏ? ତ 4 ନମ୍ବର ଆସିବ ସି ଆସିବ, ଅର୍ଦ୍ଧ ଘୂର୍ଣ୍ଣନ ପରେ। 5 ନମ୍ବର କହିଲା ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକ କ୍ଷେତ୍ରରେ ମୁକ୍ତ ଭାବେ ଗତି କରୁଛି, ତାର ନିମ୍ନଲିଖିତ ଧର୍ମଗୁଡ଼ିକ ମଧ୍ୟରୁ କେଉଁଟିର ପରିବର୍ତ୍ତନ ହୋଇପାରେ? ତ 5 ନମ୍ବର ତ ହେବ ପିଲାମାନେ, 5 ନମ୍ବର ଆସିବ ସି, ଯେଉଁଟାକି ପରିବେଗ ଓ ସମ୍ବେଗ ହେଲା। 6 ନମ୍ବର, ଲଘୁପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହର କିପରି ପରିବର୍ତ୍ତନ ହୁଏ? 6 ନମ୍ବର ତୁମର ଏଟା ହେଉଛି ଡି ହେବ, ବହୁତ ପରିମାଣରେ ବଢ଼ିଯାଏ। 7 ନମ୍ବର ପିଲାମାନେ, 7 ନମ୍ବର ତୁମର ଆସିବ ଏଟା ହେଉଛି 3 4। ଏଇ ଯେଉଁ ଏଫ୍ ଅଛି ତାକୁ ଏଇଟା ହେଉଛି 3 ଏଫ୍ ଏଠି ହେବ, ଏ ଜାଗାରେ ହେବ 3, ଏଠି ବି ଜାଗାରେ ହେବ 4। ତ ଆନ୍ସର୍ ଆସିବ ବି, 7 ନମ୍ବର ବି। ଠିକ୍ ଅଛି। 8 ନମ୍ବର ପଳେଇ ଆସ। କହିଲା ପ୍ରଦତ୍ତ ଘଟଣା ମଧ୍ୟରୁ କେଉଁଟି ବିଘଟନ ପ୍ରକ୍ରିୟାର ଉଦାହରଣ? 8 ନମ୍ବର ତୁମର ଏଇଟା ପିଲାମାନେ, 8 ନମ୍ବର ତୁମର ହେବ ସି, ଯେଉଁଟାକି I ଚୂନପଥର ଆଉ ଲେଡ୍ ନାଇଟ୍ରେଟ୍ CaCO3, CaCO3, ଏଇଟା ଦହନ ହେବ ଏୟାର ସାହାଯ୍ୟରେ, ହେଲା କି? ଇଏ ବ୍ରେକ୍ଡାଉନ୍ ହେବ, ଭାଙ୍ଗିବ। ଏଠି ହେଉଛି ଲେଡ୍ ନାଇଟ୍ରେଟ୍ ମଧ୍ୟ ଭାଙ୍ଗିବ। ଯେସବୁ ବିଘଟନ ପ୍ରକ୍ରିୟା ମନେ ରଖିବ, ଏଇଟା ସବୁ ବ୍ରେକ୍ଡାଉନ୍ ହୁଏ। ଠିକ୍ ଅଛି। ବିଘଟନ ପ୍ରକ୍ରିୟା ସବୁ ଗୋଟେ ଉତ୍ପାଦ, ମାନେ ବାଁ ପଟେ ଗୋଟେ ଉତ୍ପାଦ ଥିବ, ଏ ସରି, ମାନେ ବାଁ ପଟେ ଗୋଟେ ପ୍ରତିକାରକ ଥିବ ଆଉ ଡାହାଣ ପଟେ ଅନେକ ଗୁଡ଼ିଏ ଉତ୍ପାଦ ଥିବ। ତ ଚୂନପଥର ଦହନ, ଇଏ ଭାଙ୍ଗିବ, ଏ ଲେଡ୍ ନାଇଟ୍ରେଟ୍, ଏଇଟା ସି ହେବ ତୁମର ହେଉଛି କରେକ୍ଟ ଉତ୍ତର। 9 ନମ୍ବର, ପ୍ରଶମନୀକରଣ ପ୍ରକ୍ରିୟା ପାଇଁ କେଉଁ ଦୁଇଟି ଉତ୍ପାଦନ ଆବଶ୍ୟକ? 9 ନମ୍ବର ତୁମର ଡି ଏଟା ଉତ୍ତର ଆସିବ, ଅମ୍ଳ ଓ କ୍ଷାର। 10 ନମ୍ବର, ଗୋଟିଏ pH ନୀଳ ଲିଟମସ୍କୁ ଲାଲରେ ପରିଣତ କରେ। ଯଦି pH ନୀଳକୁ ଲାଲ କରେ ତାହେଲେ ସେଇଟା ହେଉଛି ଏସିଟିକ୍, ଆମର ମିଡ଼ିୟମଟା କ'ଣ ଏସିଟିକ୍ ହେଇଥିବ। ଆଉ ଏସିଡ଼୍ର pH କେତେ ହେବ? ଏଟା ଡି ହେବ ଉତ୍ତର, ଯେଉଁଟାକି 5। 8 ହେବନି, 8 ବେସ୍, 10 ବି ବେସ୍, 7 ନ୍ୟୁଟ୍ରାଲ୍, ତେଣୁ 5 ହେବ ଉତ୍ତର, ଅପସନ୍ ନମ୍ବର ଡି। 11 ନମ୍ବର କହିଲା ଅଜୀର୍ଣ୍ଣ ରୋଗୀକୁ ଚିକିତ୍ସା କରିବା ପାଇଁ କେଉଁଠି ମାନେ କେଉଁଠି ବା କେଉଁ ଗୁଡ଼ିକୁ ବ୍ୟବହାର କରାଯାଏ? ତ ଖାଇବା ସୋଡ଼ା ବ୍ୟବହାର କରାଯିବ, କାରଣ ଖାଇବା ସୋଡ଼ା ପ୍ରତିଅମ୍ଳ ଆଉ ପ୍ରତିଅମ୍ଳ ବ୍ୟବହାର କରାଯିବ, ଅନ୍ୟ ଯେଉଁ ପ୍ରତିଅମ୍ଳ ଥିବ। ତେଣୁ ବୋଥ I ଆଉ 3 I ଠିକ୍। I 3 I କେଉଁଥିରେ ଅଛି? ଡି। ତେଣୁ 10 ନମ୍ବର ତୁମର ଉତ୍ତର ଠିକ୍ ଉତ୍ତର ହେବ ଡି। ସରି, 11 ନମ୍ବର ତୁମର ଠିକ୍ ଉତ୍ତର ହେବ ଡି। ହେଲା, 11 ନମ୍ବର ଠିକ୍ ଉତ୍ତର କେତେ? 11 number D. 10 number ସେମିତି ତୁମର 10 ନମ୍ବର ଥିଲା ଡି, ଯେଉଁ ପି ଏଚ୍ ଯେଉଁଟା ଥିଲା। 12 ନମ୍ବର କହିଲା ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ଭୁଲ? କହିଲା ସାଧାରଣ ତାପମାତ୍ରା ସମସ୍ତ ଧାତୁ କଠିନ ଅବସ୍ଥାରେ। ଦେଖ, ସାଧାରଣ ତାପମାତ୍ରାରେ ସମସ୍ତ ଧାତୁ କଠିନ ଅବସ୍ଥାରେ ଥାଏ, ଏଇଟା ହେଉଛି ଭୁଲ। କାହିଁକି ନା ଏଭଳି କିଛି ଧାତୁ ଅଛି ଯିଏକି ଆମର କ'ଣ ତରଳ ଅବସ୍ଥାରେ ଅଛି। ତା ନାଁ କ'ଣ? ତା ନାଁ ହେଉଛି ପାରଦ। ହେଲା, ଆଚ୍ଛା, ତାହେଲେ ତୁମର 11 ନମ୍ବର, 12 ନମ୍ବର କେତେ ହେଲା? 12 ନମ୍ବର ମାନେ ଉତ୍ତର ହେଉଛି ଆମର ଏ। ଏବେ ଆସ 13 ନମ୍ବର। 13 ନମ୍ବର କହିଲା କ'ଣ ଯେ ସିନାବାର ବାୟୁରେ ଉତ୍ତପ୍ତ କଲେ କେଉଁ ଉତ୍ପାଦ ମିଳେ? ଏଟା ହେଉଛି AgO HgO ବାହାରିବ, HgO ବାହାରିବ। 13 ନମ୍ବର ଏ। 13 ନମ୍ବର ଉତ୍ତର ହେବ କେତେ? ଏ। 14 ନମ୍ବର, 14 ନମ୍ବର ବି ତୁମର ଉତ୍ତର ହେବ ବେଟା ପିଲାମାନେ, ତୁମ 14 ନମ୍ବର ଉତ୍ତର ହେବ ଏ। ଖାଦ୍ୟ ଗୁଡ଼ିକ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ପ୍ରଲେପ ହୋଇଥାଏ। ଏହାର କାରଣ ଜିଙ୍କ ଠାରୁ ଅଧିକ, ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏହାର କାରଣ କ'ଣ? ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ହେଲା 15 ନମ୍ବର କହିଲା ଏସିଟାଲଡିହାଇଡ୍ର ସକ୍ରିୟ ଗ୍ରୁପ୍ କିଏ? ଏସିଟାଲଡିହାଇଡ୍ର ସକ୍ରିୟ ଗ୍ରୁପ୍ ହେଉଛି ପିଲାମାନେ ତୁମର ଏଇଟା ହେଉଛି CHO, ବି ହେବ ତୁମର କରେକ୍ଟ। 16 ନମ୍ବର, ନିମ୍ନଲିଖିତ କେଉଁ ହାଇଡ୍ରୋକାର୍ବନ ଯୌଗିକ ଦହନ ହେଲେ ଧଳା ଧୂଆଁ ଦିଏ ନାହିଁ? 14 ଯେଉଁ 16 ନମ୍ବର ତୁମର ପିଲାମାନେ ତୁମର ଏଇଟା ହେଉଛି I ହେବ ଉତ୍ତର, ଯେଉଁଟାକି C2H6, ଯାହାକି ତୁମର ଏଇଟା ହେଉଛି 16 ନମ୍ବର ତୁମର କେବଳ I, option A ତୁମର ହେବ ଠିକ୍ ଉତ୍ତର। ହେଲା, ଅପସନ୍ ଏ ତୁମର ଠିକ୍ ଉତ୍ତର ହେବ। 17 ନମ୍ବର, 17 ନମ୍ବର ତୁମ ପିଲାମାନେ ତୁମର ଏଇଟା ହେଉଛି ସି ହେବ ଉତ୍ତର। 17 ନମ୍ବର ସି ହେବ ଉତ୍ତର। ଠିକ୍ ଅଛି। 18 ନମ୍ବର, 18 ନମ୍ବର ତୁମର ଏଇଟା ହେଉଛି ବି ହେବ ଉତ୍ତର, କାଲସିୟମ୍। 19 ନମ୍ବର ପିଲାମାନେ, 19 ନମ୍ବର ତୁମର ବି ହେବ ଉତ୍ତର, ସି ଏ ଠାରୁ କମ୍ ପ୍ରତିକ୍ରିୟାଶୀଳ। ହେଲା, 19 ନମ୍ବର କ'ଣ ହେବ? 19 ନମ୍ବର ତୁମର ବି ହେବ ଉତ୍ତର। 20 ନମ୍ବର, 20 ନମ୍ବର ତୁମର ସି ହେବ ଉତ୍ତର। 21 ନମ୍ବର ତୁମର ପିଲାମାନେ, 21 ନମ୍ବର ତୁମର ଏଇଟା ହେଉଛି 21 ନମ୍ବର ଡି ହେବ ଉତ୍ତର। ହେଲା, 21 ନମ୍ବର ତୁମର ହେଉଛି ଡି ହେବ ଉତ୍ତର। 22 ନମ୍ବର, 22 ନମ୍ବର ତୁମର ସି ହେବ ଉତ୍ତର। ହେଲା, 22 ନମ୍ବର କେତେ ହେବ? ସି ହେବ। 23 ନମ୍ବର, 23 ନମ୍ବର ତୁମର ବି ହେବ ଆନ୍ସର୍। 24 ନମ୍ବର, 24 ନମ୍ବର ତୁମର ଡି ହେବ ଆନ୍ସର୍, 24 ଡି। ଠିକ୍ ଅଛି। 25 ନମ୍ବର, 25 ନମ୍ବର ଏ ହେବ ଆନ୍ସର୍, 25 ନମ୍ବର ଏ। 26 ନମ୍ବର, 26 ନମ୍ବର ତୁମର ବି ହେବ ଆନ୍ସର୍, 26 ବି, 26 ବି। 27 ନମ୍ବର, 27 ନମ୍ବର ତୁମର ସେଇ ବି ହେବ ଆନ୍ସର୍। 28, 29, 30 ନମ୍ବର କ୍ୱେଶ୍ଚନ୍ ନାହିଁ। ଆଚ୍ଛା, 31 ନମ୍ବର, 31 ନମ୍ବର ତୁମର ସି ହେବ ଆନ୍ସର୍। 32 ନମ୍ବର ସି ହେବ ଆନ୍ସର୍। 33 ନମ୍ବର ବି ହେବ ଆନ୍ସର୍। 34 ନମ୍ବର ସି ହେବ ଆନ୍ସର୍, 34 ନମ୍ବର ସି। 35 ନମ୍ବର ତୁମର, 35 ନମ୍ବର ଡି ହେବ ଆନ୍ସର୍। 36 ନମ୍ବର, 36 ନମ୍ବର ତୁମର ବି ହେବ ଆନ୍ସର୍।
37 ନମ୍ବର, 37 ନମ୍ବର ସି ହେବ ଆନ୍ସର୍। 38 ନମ୍ବର, 38 ନମ୍ବର ବି ହେବ ଆନ୍ସର୍। 39 ନମ୍ବର, 39 ତୁମର ଡି ହେବ ଆନ୍ସର୍। 40 ତୁମର ଏ ହେବ ଆନ୍ସର୍। 39 ଡି ଗଲା, 40 ତୁମର ଏ ହେବ ଆନ୍ସର୍। 41 ନମ୍ବର ବି ହେବ ଆନ୍ସର୍। 42 ନମ୍ବର ସି ହେବ ଆନ୍ସର୍। 43 ନମ୍ବର ସି ହେବ ଆନ୍ସର୍। ଏ ସରି, ଭୁଲ ଅଛି, 43 ନମ୍ବର ବି ହେବ ଆନ୍ସର୍। ଭ୍ରୂଣପୋଷ, ଗୋଟେ ମିନିଟ୍ ପିଲାମାନେ। 43 ନମ୍ବର ସି ହେବ ଉତ୍ତର। 43 ନମ୍ବର କରେକ୍ଟ ଆନ୍ସର୍ ହେବ ସି। ହେଲା, 2n ହେବନି, ଏଟା ସି ହେବ, 3n, ଏଣ୍ଡୋସ୍ପର୍ମର 3n ହେଲା। ଯେଉଁ ଭ୍ରୂଣ ମାନେ ଭ୍ରୂଣପୋଷର 3M, 3n ହେବ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି। ଠିକ୍ ଅଛି, 43 ନମ୍ବର କରେକ୍ଟ ଆନ୍ସର୍ ହେବ ସି, ମାନେ ହେଉଛି ଭ୍ରୂଣପୋଷର ତ କରେକ୍ଟ ମାନେ ହେଉଛି ଗୁଣସୂତ୍ର ସଂଖ୍ୟା ହେଉଛି 3n। 44 number, 44 ତୁମର ହେଉଛି କରେକ୍ଟ ଆନ୍ସର୍ ହେବ ଏ। 45 ନମ୍ବର, 45 ନମ୍ବର କରେକ୍ଟ ଆନ୍ସର୍ ହେବ ଡି। 45 ନମ୍ବର କରେକ୍ଟ ଆନ୍ସର୍ ହେବ D. 46 number, 46 number correct answer D. 47 number, 47 number correct answer ହେବ ସି। 48 ନମ୍ବର, 48 ନମ୍ବର କରେକ୍ଟ ଆନ୍ସର୍ ହେବ ସି। 48 ନମ୍ବର କରେକ୍ଟ ଆନ୍ସର୍ ହେବ ସି। 49 ନମ୍ବର ତାର କରେକ୍ଟ ଆନ୍ସର୍ ହେବ ଏ। 50ର କରେକ୍ଟ ଆନ୍ସର୍ ହେବ ଡି। ଆଶା କରୁଛି ସମସ୍ତେ ଆନ୍ସର୍ ପାଇଥିବ ଆଉ ଏ ଆନ୍ସର୍ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ହେଲା କି? ତେଣୁ ମାର୍କ କରିକି ତୁମେ ମାର୍କ କରି କୁହ ତୁମର କେତେ ମାର୍କ ରହିଲା।